କରି ନିଜ ଗୋଡ଼ରେ ନିଜେ ଠିଆ ହେଇଛନ୍ତି ପିପିଲି ଅଞ୍ଚଳର ବିଲିପୋଡା ଗ୍ରାମ ସ୍ମୃତି ରଶ୍ମି। ପିଲାଟି ବେଳୁ ଅକ୍ଳାନ୍ତ ପରିଶ୍ରମ କରି ଯେଉଁ ନିଜ ଗୋଡ଼ରେ ଠିଆ ହେଇ ଗ୍ରାମାଞ୍ଚଳରୁ ପାଠ ପଢ଼ି ଲଣ୍ଡନରେ ପାଠ ପଢ଼ିଛନ୍ତି, ସାଇଣ୍ଟିଷ୍ଟ ହେଇକି ଚାକିରି କରିଛନ୍ତି। ତେବେ ଯଦି କହିବା, ତାଙ୍କର ଆଜି ରହିଛି ମଙ୍ଗନ ରହିଛି, ତେବେ କାଲି ମ୍ୟାରେଜ। କିନ୍ତୁ ଯେଉଁ ଗ୍ରାମାଞ୍ଚଳ ଯେଉଁ ଢଙ୍ଗରେ ଯେଉଁ ମ୍ୟାରେଜ ଯେଉଁ ହୁଏ, ତେବେ ନିଜେ ଜଣେ ସାଇଣ୍ଟିଷ୍ଟ ହେଇକିରି ମନରେ ଗର୍ବ ନାହିଁ କି ସେଇ ଯେଉଁ ଗ୍ରାମାଞ୍ଚଳରେ ଯେମିତି ବିବାହ କରାଯାଏ, ଯେମିତି ଗ୍ରାମ ଗହଳିରେ ସେ ମ୍ୟାରେଜକୁ ଆପଣେଇଛନ୍ତି। ତେବେ ଆମ ପାଖରେ ସିଧାସଳଖ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ ପ୍ରଥମେ ରିପୋର୍ଟର ସ୍ୱାଗତ କରିବି।
ମୋ ନାଁ ସ୍ମୃତି ରଶ୍ମି। ମୋର ଜନ୍ମ ଏଇଠି ବିଲିପୋଡା ଗ୍ରାମରେ। ଆମେ ଭୁବନେଶ୍ୱରରେ ଛୁଆବେଳୁ ରହିଛୁ, ପଢ଼ାପଢ଼ି ସବୁ ସେଇଠି। ତାପରେ ହାୟର ଏଜୁକେସନ୍ ପାଇଁ ବାହାରକୁ ଯାଇଥିଲି। ହାୟର ଏଜୁକେସନ୍ ସରିଲା ପରେ ଏବେ ଆଜ୍ ଏ ରିସର୍ଚ୍ଚ ଆସୋସିଏଟ୍ କାମ କରୁଛି ଭ୍ୟାକ୍ସିନ୍ ଡିଜାଇନ୍ ଉପରେ। ଗାଁ ସହିତ ଛୁଆବେଳୁ ମାନେ ବହୁତ ଗୋଟେ କ୍ଲୋଜ୍ ରିଲେସନ୍ ରହିଛି। ଭୁବନେଶ୍ୱରରେ ରହିକି ପାଠ ପଢୁଥିଲେ ବି ଆମେ ସବୁ ଶନିବାର ରବିବାର ଗାଁକୁ ଯିବା ଆସିବା କରୁ। ବାପା ସଦାବେଳେ ମାନେ ସେ ଆଟାଚମେଣ୍ଟଟାକୁ କେବେ ବ୍ରେକ୍ କରିନାହାନ୍ତି। ତ ସେଇଥିପାଇଁ ଯାହାହେଲେ ଘର ପରିବାର ପୁରା ଗାଁ ସମସ୍ତେ ବନ୍ଧୁବାନ୍ଧବ ସବୁ ତ ଏଇଠି, ତ ଯାହାହେଲେ ଗାଁକୁ ହିଁ ଫେରିକି ଆସିବାର ଥିଲା। ନାଇଁ, ସେଇଟା ତ ନିହାତି। ବାପା ସେତିକି ଟିକେ ଛୁଆବେଳୁ ଗୋଟେ ଥିଲା କି ଗୋଟେ ଝିଅ ହିସାବରେ ଗୋଟେ ସୋସାଇଟିରେ, ହଁ ତମେ ଝିଅଟା ଆଗେ ଏଇ ଜିନିଷ, ତ ସେଇ ଜିନିଷ ବାପାଙ୍କର ନଥିଲା। ତ ବାପା ସଦାବେଳେ ଚାହିଁଥିଲେ କଠିନ ପରିଶ୍ରମ କରିକି ନିଜ ଗୋଡରେ ଇଣ୍ଡିପେଣ୍ଡେଣ୍ଟ ହବା ପାଇଁ। ତ ସେଥିପାଇଁ ବାପାଙ୍କର ସଦାବେଳେ ଚେଷ୍ଟା ଥିଲା ଆଗେ ହାୟର ଏଜୁକେସନ ପାଠ ପଢା ସରିବ, ଇଣ୍ଡିପେଣ୍ଡେଣ୍ଟ ହେଇସାରେ, ତାପରେ ତମ ନିଜ ହିସାବରେ ତମେ ଯାହା କରିବା କଥା କରିବ। ତ ସେଇଟା ବାପାଙ୍କର ସଦାବେଳେ ବହୁତ ଇଚ୍ଛା ଥିଲା। ତ ସେଇ ଜିନିଷଟା ପାଇଁ ଆମେ ମାନେ ପଢାରେ ଟିକେ ଫୋକସ୍ ଅଧିକା ଥିଲା, ଆଉ ଅନ୍ୟାନ୍ୟ ଜିନିଷରେ ଏତେ କିଛି ନଥିଲା। ତାପରେ ସେଇ ତ ହଁ, ପରିଶ୍ରମ ତ ଟିକେ ପଡିଛି, ଯେହେତୁ ବାହାର ଜାଗା କିଛି ଜିନିଷ ଜଣା ନଥିଲା। ଆମ ସୋସାଇଟିରୁ ରିଲେଟିଭଙ୍କ ଭିତରୁ ବି କିଏ ଯାଇନାହାନ୍ତି, ତ ନୂଆ ଜାଗା ଥିଲା। ବଟ୍ ସବୁ ଜାଗାରେ କେମିତି ଚଳିକି ବଢି ହବ, ସେ ଛୁଆ ବେଳୁ ଟ୍ରେନିଂ ତ ମିଳିଯାଏ ନା ଘର ଲୋକଙ୍କ ଠାରୁ, ବାପା ମାଙ୍କ ଠାରୁ, ଘର ବନ୍ଧୁବାନ୍ଧବଙ୍କ ଠାରୁ। ତ ସେଇ ଜିନିଷ ନିଜ ବୁଦ୍ଧି ଖର୍ଚ୍ଚ କରିକି ବାହାରେ ରହିକି ପାଠ ସାରିକି ଆସିବା କଥା। ଏଠି ପାଠ ପଢା ସରିଲା ପରେ ଲଣ୍ଡନ ଯେତେବେଳେ ଗଲୁ, ସେଇଠି PhD ଯୋଉ ପ୍ରୋଜେକ୍ଟରେ ଗଲି କାମ କରିବା ପାଇଁ, ସେମିତି ସିଷ୍ଟମରେ ଏଇଠି କିଛି ବି ହୁଏନି। ମାନେ ସେଠିକାର ଜିନିଷ ଏଠିକାର ଜିନିଷ, ଲ୍ୟାବ କାମ ପୁରା ଅଲଗା। ବଟ୍ ସେଇଠି ଗଲା ପରେ ବହୁତ ଷ୍ଟ୍ରଗଲ ଟିକେ ହେଇଥିଲା, ଯେହେତୁ ଆମର ଗ୍ରୁପରେ ଯୋଉ ଅନ୍ୟ ପିଲାମାନେ କାମ କରିଥିଲେ ସେମାନେ ବହୁତ ଏକ୍ସପେରିଏନ୍ସ ଆଉ ବହୁତ ଇଏ, ତ ମତେ କିଛି ବି ଜଣା ନଥିଲା। ବଟ୍ ସେଇ ଜାଗାରେ ପ୍ରଫେସର ଯିଏ ସେ ବହୁତ ସପୋର୍ଟ କରିଥିଲେ। ମତେ ପାଖାପାଖି 3 ବର୍ଷ ଲାଗିଗଲା ସବୁ ଜିନିଷ ଶିଖିକି, କେମିତି ତାଙ୍କର ମାନେ ପାଦର ସହିତ ପାଦ ମିଶେଇକି ଜିନିଷ ଇନୋଭେଟିଭ ଥିଙ୍କିଙ୍ଗ କେମିତି କରିବ, ରିସର୍ଚ୍ଚ ଏକ୍ସପେରିମେଣ୍ଟ ଡିଜାଇନ କେମିତି କରିବ, ଏସବୁ ଜିନିଷ ଶିଖିବା ପାଇଁ ବହୁତ ଟାଇମ ଲାଗିଗଲା। ଆଉ ସେତେବେଳେ ସେଇଟା ହିଁ 3 ବର୍ଷ ହିଁ ମୋର ବହୁତ ଷ୍ଟ୍ରଗଲିଂ ପିରିୟଡ଼ ଥିଲା। ସେ ପୁଅ ସେଇଠି ଏକା ଲଣ୍ଡନରେ ପଢିବା ପାଇଁ ଆସିଥିଲା MBA, ସେ ଗୁଜୁରାଟର। ତାପରେ ତା MBA ସରିଯାଇଥିଲା, ମାନେ ଜଷ୍ଟ ସରିବାକୁ ଯାଉଥିଲା, ସେଇଠୁ କଥା ହେଲୁ, ଦେଖା ହେଇ କଥା ହେଲୁ। ତାପରେ ବାହାଘର ପାଇଁ ଘରେ କଥା ହେଲୁ ଟିକେ।
ନିଶ୍ଚିତ ଯଦି କହିବା, ଯୋଉ ରହିଛି ଗାଁର ଭଲ ପାଇବା, ଯୋଉଟା କହିବା ଗାଁକୁ ଭୁଲି ନାହାନ୍ତି, ସେଇ ଗାଁରେ ମ୍ୟାରେଜ କରୁଛନ୍ତି। କାହିଁକିନା ଯୋଉ ରହିଛି ପିଲାବେଳୁ ଯୋଉ ଗାଁରୁ ବଢିଥିଲେ, ସେଇ ଗାଁକୁ ମନେ ପକେଇ ପୁଣି ସେ ଯଦି କହିବା ଆସନ୍ତା କାଲି ମ୍ୟାରେଜ ରହିଛି। ତେବେ ତାଙ୍କ ଘର ପରିବାରର ଅଛନ୍ତି, ତାଙ୍କ ଖୁଡି ଯିଏ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦେଖନ୍ତୁ, ଯଦି କହିବା କେମିତି ଝିଅଟେ ଘରୁ ଯାଇକି ଲଣ୍ଡନ।
ଆମକୁ ତ ବହୁତ ଗର୍ବ ଲାଗୁଛି। ପ୍ରଥମ ଥର ଆମ ଏ ଅଞ୍ଚଳରେ ମଧ୍ୟ କେହି ଯାଇନାହାନ୍ତି, ଆମ ପିପିଲି ବ୍ଲକର କେହି ଯାଇନାହାନ୍ତି, ଆମ ଝିଅ ଯାଇଛି, ସେଥିପାଇଁ ବହୁତ ଗର୍ବ। ବହୁତ ସେ ସାହସୀ। ଆଉ ଏକୁଟିଆ ଲଣ୍ଡନକୁ ତା ସାଙ୍ଗରେ ପରିବାରର କେହି ବି ଯାଇନଥିଲେ, ସେ ଏକା ଯାଇକିରି ସେଠି ରହିକି ପାଠ ପଢ଼ିଛି। ଆଉ ପ୍ରଥମ ଥର ପାଇଁ ଯାଇଛି। ଏ କଲଚର ସେ କଲଚର ଭିତରେ ବହୁତ ପାର୍ଥକ୍ୟ ଅଛି, ତାକୁ ଆଡ଼ଜଷ୍ଟମେଣ୍ଟ କରିଛି, ସେଇଟା ବହୁତ ବଡ଼ କଥା, ସେଥିପାଇଁ ଆମେ ବହୁତ ଗର୍ବ।
ଦେଖନ୍ତୁ, ଯେତେବେଳେ ଝିଅଟି ନାହିଁ ପାଖରେ, ଦୂରରେ ପାଠ ପଢୁଛି, ମାନେ କେମିତି ନିଶ୍ଚିନ୍ତ ମନ ଯେମିତି ହେଲେ ଥିବ।
ମନ ବହୁତ କଷ୍ଟ ହେଇଛି। ସେ ଯେତେବେଳେ ଯାଇଛି ଆମେ ପୁରା କାନ୍ଦି ପକେଇଛୁ, 2 ଦିନ ଖଣ୍ଡ କାନ୍ଦିଛୁ ପୁରା, କେମିତି ରହିବ କ'ଣ କରିବ, କାନ୍ଦ ଲାଗିଛି। ବିଶେଷ ତ ମୋତେ ବହୁତ ଦୁଃଖ ଲାଗିଛି। ମୁଁ ତାକୁ ଏତେ ଭଲ ପାଏ, ମୋ ଜୀବନ ଠାରୁ ଅଧିକ।
ଏବେ ତ ହଉଛି ଝିଅ ଯଦି କହିବା ହଉଛି ସାଇଣ୍ଟିଷ୍ଟ ଜଣେ, ପୁଣି ଗାଁର।
ସେଥିପାଇଁ ତ ବହୁତ ଗର୍ବ। ମୁଁ ସମସ୍ତଙ୍କୁ କହେ ମୋ ଝିଆରୀ ଆଜି ଗୋଟେ ସାଇଣ୍ଟିଷ୍ଟ। ମୁଁ ମଧ୍ୟ ଆମ ରାଜନଗର ବ୍ଲକରେ ମଧ୍ୟ କହିଛି ମୋ ଝିଆରୀ ଭଳିଆ କେହି ନାହାନ୍ତି, ଆଜି ଗୋଟେ ସେ।
ବିବାହ ପାଇଁ ପ୍ରସ୍ତୁତି ଆକ୍ଚୁଆଲି ଝିଅର ମାନସିକତା ଅନୁସାରେ ଆମେ କରିଛୁ।
କାହିଁକିନା ଝିଅ ଖାଲି ନୁହେଁ, ତାଙ୍କ ବାପା ମଧ୍ୟ ଗାଁ ପ୍ରତି ବହୁତ ସାକ୍ରିଫାଇସ୍ ଅଛି, ଗାଁ ପ୍ରତି ତାଙ୍କର ବହୁତ ଅବଦାନ ଅଛି ଗାଁ ଲୋକଙ୍କ ପ୍ରତି, ଏବଂ ଗାଁ ଲୋକଙ୍କ ପ୍ରତି, ଗାଁ ଲୋକଙ୍କର ମଧ୍ୟ ତାଙ୍କ ବାପା ପ୍ରତି ବହୁତ ସ୍ନେହ ଅଛି। ସେହି ପରିପ୍ରେକ୍ଷୀରେ ସେ ଝିଅଟି ସେ ପରିବାରରୁ ବାହାରିଛି ଏବଂ ତାର ମାନସିକତା ହେଉଛି ଦେଶୀ ଜିନିଷ, ଗାଁ ଗହଳିରେ ଯେଉଁ ଜିନିଷ ବ୍ୟବହାର କରାଯାଏ, ଆଜିକାଲି ଯେଉଁ ହାଇଫାଇ ଲୋକ ବ୍ୟବହାର କରୁଛନ୍ତି ଯେଉଁଗୁଡ଼ାକ, ତାକୁ ବ୍ୟବହାର ନ କରିକିରି ଯେଉଁ ଡିଜେ ବାଜା, ଅନ୍ୟାନ୍ୟ ଫାଲତୁ ଜିନିଷ, ମଦ ମାଂସ ଏସବୁ ଜିନିଷରେ ନ ପଶିକିରି ଆମର ଦେଶୀ ଜିନିଷ ଯେମିତି ସଖୀ କିଣ୍ଡେଇ ଖେଳ, ଆମର ଜେନୁଇନ୍ ବାଜା, ଆଉ ଏ ଯେଉଁ କୁସ୍ତି କସରତ ଖେଳ, ଘୋଡ଼ା, ଗାଁ ଗହଳିରେ ଯେଉଁଗୁଡ଼ାକ ପ୍ରଶାସନ ଆଗେ ଯେଉଁଗୁଡ଼ାକ 20-30 ବର୍ଷ ତଳେ ଯେଉଁ ପରମ୍ପରା ଗୁଡ଼ାକ ଥିଲା, ସେଇ ପରମ୍ପରା ଗୁଡ଼ିକୁ ଉଦ୍ଧାର କରିବାକୁ ତାର ଭାରି ମାନସିକତା। ତା ବାହାଘରଟା ସେଇଭଳି ଭାବରେ ହେବାର ଆବଶ୍ୟକତା ଅଛି ବୋଲି ସେ ମନେ କଲା। ଆମେ ମଧ୍ୟ ତାକୁ ସେଇଭଳି ଇଏରେ ତାକୁ କୋଅପରେଟ୍ କରୁଛୁ ଏବଂ ସେ ଚାହିଁଥିଲେ ମଧ୍ୟ ଭୁବନେଶ୍ୱର ବଡ଼ ହୋଟେଲରେ ବାହାଘର କରିପାରିଥାନ୍ତା, ବହୁତ ତାକୁ ମଧ୍ୟ ସେଠି ସପୋର୍ଟ ହେଇଥାନ୍ତା, ସହଜ ମଧ୍ୟ ହେଇଥାନ୍ତା। କିନ୍ତୁ ଗାଁରେ ଯେହେତୁ ଗାଁର ମଳିମୁଣ୍ଡିଆ ଲୋକ, ଗରିବ ଲୋକ ତାକୁ ସ୍ନେହ ଦେଇଛନ୍ତି ଏବଂ ତାକୁ ଭଲ ପାଇଛନ୍ତି, ତାର ଗାଁ ପ୍ରତି ମଧ୍ୟ ଗୋଟେ ଭଲ ପାଇବା ଅଛି, ସେଥିପାଇଁ ଗାଁର ସମସ୍ତ ଲୋକ ଭୋଜିରେ ଆଟାଚ ହୁଅନ୍ତୁ, ଏଇଟା ହେଉଛି ତାର ଗୋଟେ ମୁଖ୍ୟ ମାନସିକତା। ସେଇ ଅନୁପାତରେ ଆମେ ବାହାଘର ଭୋଜି ଭାତ ଆୟୋଜନ କରୁଛୁ।
ଝିଅ ବିବାହରେ ପଳେଇବ, କେତେ କହିବା ମନରେ?
ଝିଅ ବିବାହ ଗଲା ପରେ ତ ଆମେ ଏଣ୍ଟାୟାର ଗ୍ରାମବାସୀ ଦୁଃଖିତ ହେଇଯିବୁ, ଆମେ ଏଣ୍ଟାୟାର ଗ୍ରାମବାସୀ ଦୁଃଖିତ ହେଇଯିବୁ। କିନ୍ତୁ ଏତେଟା ଦୁଃଖିତ ଆମକୁ ଲାଗିବନି ଏଇଥିପାଇଁ ଯେ ଝିଅଟି ପିଲାଦିନୁ ସେ ବାହାରେ ରହିଲେ ବି, ଭୁବନେଶ୍ୱର, ଲଣ୍ଡନ, ମାଞ୍ଚେଷ୍ଟରରେ ରହିଲେ ମଧ୍ୟ ତାର ସବୁବେଳେ ଗାଁ ସହିତ ସମ୍ପର୍କ ଅଛି, ଟେଲିଫୋନ୍ ମାଧ୍ୟମରେ ଆମମାନଙ୍କ ସହିତ ସମ୍ପର୍କ ଅଛି। ଗାଁର ପରିବେଶ, ଗାଁର ଭାଇଚାରା, ଗାଁର ପ୍ରତ୍ୟେକଟି ମଳିମୁଣ୍ଡିଆ ବୟସ୍କ ଲୋକ, ଗରିବ ଲୋକ ସମସ୍ତ ତାର ସମ୍ପର୍କ ଅଛି ଏବଂ ଏ ସମ୍ପର୍କ ସାରା ଜୀବନ ପର୍ଯ୍ୟନ୍ତ ସେ ରଖିପାରିବ ବୋଲି ଆମର ଏ ବିଶ୍ୱାସ ଏଣ୍ଟାୟାର ଗ୍ରାମବାସୀଙ୍କ ତା ପ୍ରତି ଅଛି। ଏବଂ ଆମ ଗ୍ରାମବାସୀ, ଆମ ବିଲିପଡ଼ା ଗ୍ରାମବାସୀ, ଛୋଟ ବଡ଼ି ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଶୀର୍ବାଦ ତା ଉପରେ ଅଛି। ସେ ଆଗକୁ ଆହୁରି କିଭଳି ଉତ୍ତରୋତ୍ତର ଉନ୍ନତି କରୁ, ସେଇ ବିଶ୍ୱାସ ଆମର ଅଛି। ସେ ଆଶୀର୍ବାଦ ମଧ୍ୟ ଆମ ଗ୍ରାମବାସୀ ତରଫରୁ ତାକୁ ଦେଉଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଯଦି କହିବା ଯେଉଁ ସେଇ ଯେଉଁ ପୁରାତନ ଯେଉଁଟା ହଜିଯାଉଛି, ଯେଉଁ ସଂସ୍କୃତି ଯେଉଁ ହଜିଯାଉଛି, ପୁରାତନ ସଂସ୍କୃତିକୁ ବଜାୟ ରଖି ମ୍ୟାରେଜରେ ସେଇ ପ୍ରଶାସନଠୁ ଧରିକିରି ଭୋଜିର ଆୟୋଜନ କରାଯାଉଛି। ତେବେ ଯଦି କହିବା ନିଶ୍ଚିନ୍ତ ଗୋଟେ ଗର୍ବର କଥା ଯଦି କହିବା। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।